ବ୍ରେକ୍, କରୋନା ସଚେତନ ବ୍ରେକ୍ ପାଇଁ ମେ 5ରୁ 19 ଏବଂ ମେ 19ରୁ 19 ପର୍ଯ୍ୟନ୍ତ ଲକଡାଉନ ହେଇଥିଲା ବା ସରକାର ତାଲାବନ୍ଦ ପାବନ୍ଦି କରିଥିଲେ ଏବଂ ଯାହା ସୂଚନା ମିଳିଛି ଯେ ସରକାର ଦିନ 1 ବେଳେ ଏଥିନେଇ କିଛି ବିଧିବଦ୍ଧ ନିଷ୍ପତ୍ତି ନେଇପାରନ୍ତି। କ୍ଷମା କରିବେ, 1:30 ବେଳକୁ ସିଏସ୍ ଏଥିନେଇ ପ୍ରେସ୍ ବ୍ରିଫ୍ କରନ୍ତି ଏବଂ ସେଥିରୁ ସୂଚନା ମିଳିବ ଯେ ସରକାର କିଭଳି ନିଷ୍ପତ୍ତି ନେଇପାରନ୍ତି, ଯାହା ସକାଳୁ ମଧ୍ୟ ଗୋଟେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଥିଲା ଯେ 1:30 ବେଳକୁ ସରକାର କି ନିଷ୍ପତ୍ତି ନେବେ ସେ ନେଇ ଅବଗତ କରାଇବେ। ଏ ବିଷୟରେ ଅଧିକ ଆଲୋଚନା କରିବା ଥବିର ସାମଲ ଆମ ସହ ଯୋଡ଼ିଛନ୍ତି। ଥବିର, ଯାହା ଅନୁମାନ କରାଯାଉଥିଲା ଯେ ଯେଉଁ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଥିଲା ଯେ ସରକାର ରିଲକ୍ କରିବେ ନା ଅନଲକ୍ କରିବେ, ତାହା କାଉଣ୍ଟଡାଉନ୍ ତ ଷ୍ଟାର୍ଟ ହେଇଛି, ଆଉ ମାତ୍ର କିଛି ସମୟ ଅପେକ୍ଷା। 1:30 ବେଳେ ତ ପ୍ରେସମିଟ୍ ଅଛି, କ'ଣ ଅନୁମାନ କରାଯାଉଛି, କ'ଣ ନିଷ୍ପତ୍ତି ଆସିପାରେ, ଆପଣ କ'ଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ରାଜ୍ୟର କୋଭିଡ ସ୍ଥିତିକୁ ନେଇ ଯେଭଳି ଭାବରେ ଗତ ମେ ମାସ 5 ତାରିଖରୁ ଲଗାତାର ଭାବରେ ରାଜ୍ୟରେ ଲକଡାଉନ ରହିଛି, ନାଇଟ୍ କର୍ଫ୍ୟୁ ରହିଛି ଏବଂ ସପ୍ତାହାନ୍ତ ସଟଡାଉନ ବି ରହିଛି, ସଟରଡେ ଏବଂ ସଣ୍ଡେ। ବର୍ତ୍ତମାନର ସ୍ଥିତିକି ଯଦି ଦେଖିବା ତାହେଲେ 5ଟି ଡିଷ୍ଟ୍ରିକ୍ଟରେ, ବିଶେଷ କରି 5ଟି ଜିଲ୍ଲାରେ ସଂକ୍ରମଣ ହାର ଅଧିକ ରହୁଛି। ଲକଡାଉନ ଥିବା ସତ୍ତ୍ୱେ, ସଟଡାଉନ ଥିବା ସତ୍ତ୍ୱେ, ନାଇଟ୍ କର୍ଫ୍ୟୁ ଥିବା ସତ୍ତ୍ୱେ ମଧ୍ୟ ପଜିଟିଭିଟି ରେଟଟା ଖସୁନି, ଯାହାକି ଗୋଟିଏ ଚିନ୍ତାଜନକ ସ୍ଥିତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଗତକାଲି ବିହାର କୁହନ୍ତୁ, ଝାଡଖଣ୍ଡ କୁହନ୍ତୁ, ପଞ୍ଜାବ ଏବଂ ଅନ୍ୟ ରାଜ୍ୟ, ବିଶେଷ କରି ଦିଲ୍ଲୀରେ ମଧ୍ୟ ଧୀରେ ଧୀରେ ଲକଡାଉନ କୋହଳ ହୋଇଛି ଏବଂ ବଜାର ଏବଂ ବିଭିନ୍ନ ଦୋକାନ ଗୁଡ଼ିକ ମଧ୍ୟ ଖୋଲାଯାଇଛି। ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଯଦିଓ ବର୍ତ୍ତମାନ ଏତେ ଚିନ୍ତାଜନକ ସ୍ଥିତି ନାହିଁ, କିନ୍ତୁ ଓଡିଶାର ଯଦି ସ୍ଥିତିକୁ ଦେଖାଯାଏ ତାହେଲେ 5ଟି ଜିଲ୍ଲା ଏବଂ ପାଖ 2ଟି ଜିଲ୍ଲା, ହାରାହାରି ପାଖାପାଖି ପ୍ରାୟ 7ଟି ଜିଲ୍ଲା ଏବଂ ଭୁବନେଶ୍ୱର ସହରକୁ ମିଶାଇଲେ ଏସବୁ ଜିଲ୍ଲାରେ ପଜିଟିଭିଟି ରେଟ୍ ସାମାନ୍ୟ ସୁଧୁରିଥିଲେ ମଧ୍ୟ ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିନାହିଁ। ତେଣୁ ରାଜ୍ୟ ସରକାର ଯାହା ଆଜି 1:30 ବେଳେ ମୁଖ୍ୟ ଶାସନ ସଚିବ ଯେଉଁ ପ୍ରେସମିଟ୍ କରିବେ, ସେଥିରେ ବର୍ତ୍ତମାନର ସ୍ଥିତି ଏବଂ ବିଶେଷ କରି ପୂର୍ବରୁ ଯୋଉ 3ଟି ଜିଲ୍ଲାରେ କୋହଳ କରାଯାଇଥିଲା ଅଧିକ ସମୟ ଦୋକାନ ବଜାର ଖୋଲିବା ପାଇଁ, ସେସବୁ ଜିଲ୍ଲାକୁ ଦୃଷ୍ଟିରେ ରଖି ପ୍ରାୟ ଅଧାରୁ ଅଧିକ ଜିଲ୍ଲା ଗୁଡ଼ିକରେ ରିଲାକ୍ସେସନ ମିଳିବ, ଅର୍ଥାତ୍ କୋହଳ ମିଳିବ ଏବଂ କିଛି ଜାଗାରେ ମଧ୍ୟ ଅନଲକ୍ ହେଇପାରେ, ଅର୍ଥାତ୍ ଲକଡାଉନ କୋହଳ କରାଯାଇ ସେଠାରେ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ ଜୀବନଯାପନ ଶୈଳୀକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଏହା ଅର୍ଥ ନୁହେଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ଅନଲକ୍ ଘୋଷଣା ହେବ ଏବଂ ଏହା ଅର୍ଥ ନୁହେଁ ଯେ 5-6ଟି ଯୋଉ ସଂକ୍ରମଣ ଜିଲ୍ଲାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ କୋହଳ କରିବେ ବ୍ୟବସ୍ଥା।
ତେବେ ଥବିର, ଡିଏମଇଟି ନିର୍ଦ୍ଦେଶକ ସିବିକେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଆମକୁ ସଚେତନ ହେବାର ଅଛି, ସତର୍କ ରହିବାର ଅଛି, ଅର୍ଥାତ୍ ବିପଦ ସମ୍ପୂର୍ଣ୍ଣ ଭାବେ ଟଳିନି। ଏ ପ୍ରତିକ୍ରିୟା କେତେ ମାଇନେ ରଖୁଛି? ଯଦିଓ ସିଏସ୍ ଆଉ କିଛି ସମୟ ପରେ ପ୍ରେସ୍ ବ୍ରିଫ୍ କରିବେ, ଏଭଳି ପ୍ରତିକ୍ରିୟା କେତେ ତାତ୍ପର୍ଯ୍ୟ ବହନ କରୁଛି?
ଦେଖନ୍ତୁ, ଗତ 3-4 ଦିନର ସ୍ଥିତିକୁ ଯଦି ଦେଖାଯାଏ ତାହେଲେ ବିଶେଷଜ୍ଞ ମାନେ ଏବଂ ଅଭିଜ୍ଞ ଡାକ୍ତର ଯେଉଁମାନେ କୋଭିଡ ଡ୍ୟୁଟିରେ ମଧ୍ୟ ଅଛନ୍ତି, ସେମାନଙ୍କ ସ୍ଥିତି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନକୁ କୋହଳ କରିବା ଠିକ ହବନି। ଯାହା ମୁଁ କହିଲି, ବର୍ତ୍ତମାନର ଯୋଉ 6ରୁ 7ଟି ଜିଲ୍ଲା ଭୁବନେଶ୍ୱର ସହର ସମେତ ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ ସତ୍ତ୍ୱେ ପଜିଟିଭିଟି ରେଟ୍ ଯଦିଓ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି, ତେଣୁ ରାଜ୍ୟ ସରକାର କିଛି ଜିଲ୍ଲାରେ କୋହଳ କରିବେ, କିଛି ଜିଲ୍ଲାରେ ପୂର୍ବ ଭଳି ନିୟମ ରହିବ ଏବଂ ବିଶେଷ କରି କିଛି କ୍ଷେତ୍ରକୁ କୋହଳ କରିପାରନ୍ତି।
ତ ତବେ ଜୀବନ ଜୀବିକା କଥା ସାମ୍ନାକୁ ଆସୁଛି, ଏନେଇ କିଛି ସରକାର ତ ନିଶ୍ଚୟ ପଦକ୍ଷେପ ନେଇପାରନ୍ତି। ତ ଆପଣଙ୍କ ଅନୁମାନ କୋଉ କୋଉ ଜିଲ୍ଲାକୁ ରହୁଛି ସରକାର ଟିକେ ରିଲାକ୍ସେସନ ଦେଇପାରନ୍ତି?
ବିଶେଷ କରି ଯଦି ଦେଖିବେ, ଯେହେତୁ କିଛି ଦିନ ପୂର୍ବରୁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଥିଲା, ସହରାଞ୍ଚଳ ଦୋକାନ ବା ଉଠା ଦୋକାନୀ ମାନଙ୍କ ପାଇଁ ରାଜ୍ୟ ସରକାର ସହାୟତା, ଆର୍ଥିକ ସହାୟତା ଘୋଷଣା କରିଥିଲେ। ଅନ୍ୟ ସ୍ଥିତିରେ ଯଦି ଆପଣ ଦେଖିବେ, ଗଞ୍ଜାମ କୁହନ୍ତୁ, ଗଜପତି କୁହନ୍ତୁ, ନୂଆପଡା କୁହନ୍ତୁ ଏବଂ ପଶ୍ଚିମ ଓଡିଶାର 2-3ଟି ଜିଲ୍ଲା, ବିଶେଷ କରି ଯଦି ଏସବୁ ଜିଲ୍ଲାକୁ ଛାଡିଦେଲେ ଆପଣ ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର ଏବଂ ବିଶେଷ କରି ମୟୂରଭଞ୍ଜର ଗୋଟେ ପର୍ସନ, ଏସବୁ ଜିଲ୍ଲାରେ ସଂକ୍ରମଣ ବଢୁଛି। ତେଣୁ ଯୋଉ 5-6 ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଛି ସେସବୁ ଜିଲ୍ଲା ପାଇଁ କିଛି ନୂଆ ଷ୍ଟ୍ରାଟେଜି ହୋଇପାରେ, ଯେଉଁ ଷ୍ଟ୍ରାଟେଜିରେ ଲକଡାଉନ ରହିବ କିମ୍ବା କିଛି ସମୟ ପାଇଁ କୋହଳ କରାଯାଇପାରେ। ଯେଉଁଭଳି ଭାବରେ ପୂର୍ବରୁ ଭିନ୍ନ ଭିନ୍ନ କ୍ଷେତ୍ରକୁ ରହିଥିଲା, ସେଇ କ୍ଷେତ୍ର ଗୁଡ଼ିକରେ ପୁଣି ଥରେ ଲକଡାଉନ ରହିପାରେ। ଜୀବନ ଜୀବିକାକୁ ଯଦି ଦେଖାଯାଏ ତାହେଲେ construction work, agriculture work, horticulture ଏବଂ ବିଶେଷ କରି ଗଭର୍ଣ୍ଣମେଣ୍ଟର ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଛି ତା ସାଙ୍ଗକୁ ବିଭିନ୍ନ ସେବା ଯୋଗାଉଥିବା ସଂସ୍ଥା, ଯାହା ପୂର୍ବ ଭଳି ରିଲାକ୍ସେସନ ଥିଲା ସେ କ୍ଷେତ୍ରରେ ରିଲାକ୍ସେସନ ରହିବ। ଏଇ 6 ଜିଲ୍ଲାରେ ଯଦି କୁହାଯାଏ ତାହେଲେ ଫିଲ୍ମ ହଲ୍ କୁହନ୍ତୁ, ସପିଂ ମଲ୍ କୁହନ୍ତୁ କିମ୍ବା କୌଣସି ବଡ ବଡ ଦୋକାନ ବଜାର ଅନ୍ୟ କିମ୍ବା କୌଣସି ଏଣ୍ଟରଟେନମେଣ୍ଟ ପାର୍କ, ଯଦି ଏସବୁ ଦେଖାଯାଏ ତାହେଲେ ହୁଏତ ପୂର୍ବ ଭଳି ସ୍ଥିତି କାୟମ ରହିବ ଏବଂ ଯେଉଁଭଳି ଭାବରେ ଲକଡାଉନରେ ଯେଉଁ କଟକଣା ରହିଥିଲା ସେଇ କଟକଣା ରହିପାରେ।
ବହୁତ ବହୁତ ଧନ୍ୟବାଦ। ଥିଲେ ଥବିର ସାମଲ, ଡେପୁଟି ନ୍ୟୁଜ ଏଡିଟର, ଯିଏକି ଅଧିକ ଆଲୋଚନା କରୁଥିଲେ। ଯାହା ସୂଚନା ମିଳୁଛି ଯେ 1:30 ବେଳେ ସିଏସ୍ ପ୍ରେସ୍ ବ୍ରିଫ୍ କରିପାରନ୍ତି ଯେ କ'ଣ କଟକଣା ରହିବ, କୋଉଠି ସ୍ପେଶାଲ ଷ୍ଟ୍ରାଟେଜି ରହିବ, ତାହା ନେଇ ମଧ୍ୟ ଆଲୋଚନା ହେବ। କିନ୍ତୁ ବର୍ତ୍ତମାନ ସାରା ରାଜ୍ୟର ନଜର ରହିଛି ସେଇ 1:30 ବେଳକୁ ଯେ ସରକାର କ'ଣ ନିଷ୍ପତ୍ତି ନେବେ। ଏ ବିଷୟରେ ଅଧିକ।
ତେବେ ମୋ ସହଯୋଗୀ ମହେଶ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ମହେଶ, ସକାଳୁ ମଧ୍ୟ ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ ଭୁବନେଶ୍ୱର ଚିତ୍ର ଦେଖାଉଥିଲେ, ଯଦି ସାମାଜିକ ଦୂରତା ରହୁଥିଲେ, ଲୋକ କିଣାବିକା କରୁଥିଲେ। ଡିଏମ୍ଇଟି ନିର୍ଦ୍ଦେଶକ ୟା ଭିତରେ ଗୋଟେ ସୂଚନା ଦେଇଛନ୍ତି ଯେ ଆମକୁ ସଚେତନ ହେବାକୁ ପଡ଼ିବ, ଅର୍ଥାତ୍ ବିପଦ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଟଳି ନାହିଁ। କ'ଣ ରହିଛି ଅପଡେଟ୍ ମହେଶ?
ଦେଖନ୍ତୁ, ଯାହା ବର୍ତ୍ତମାନର ଅପଡେଟ୍ ଯେ 1:30, ଅପରାହ୍ନ 1:30ରେ ମୁଖ୍ୟ ଶାସନ ସଚିବ ଏନେଇକି ପ୍ରେସ୍ ବ୍ରିଫ୍ କରିବେ ଏବଂ ଯେହେତୁ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଆସନ୍ତାକାଲି ଶେଷ ହେଉଛି, ତା ପୂର୍ବରୁ ରାଜ୍ୟରେ ଅନଲକ୍ କରାଯିବ ନା କ'ଣ ସବୁ କଟକଣା ରହିବ ସେ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କର ଯେଉଁ ପ୍ରେସ୍ ବ୍ରିଫ୍ ରହିଛି ସେ ନେଇକି ସ୍ପଷ୍ଟ ଚିତ୍ର ଆସିବ। ଏବଂ ଏହା ନେଇ ପୂର୍ବରୁ ତୃତୀୟ ପର୍ଯ୍ୟାୟ ଯେହେତୁ ଲକଡାଉନ ଜାରି ରହିଛି ବା ଲକଡାଉନ 3.0 ବର୍ତ୍ତମାନ ରାଜ୍ୟରେ ଜାରି ରହିଛି, ତେଣୁ କ'ଣ ରହିବ ପ୍ରକୃତ ଯଦି ଅନଲକ୍ କରାଯାଏ ତାହେଲେ କ'ଣ ରହିବ ଚିତ୍ର, ଯେହେତୁ ବିଶେଷଜ୍ଞମାନେ ପୂର୍ବରୁ କହି ଆସୁଛନ୍ତି ଯେ ଅନଲକ୍ ଯଦି କରାଯିବ ତାହେଲେ କଟକଣା ରହିବ। ଏସବୁ ଭିତରେ ଯଦି କୁହାଯିବ, ଆପଣ ଦେଖିବେ ଯେ 10ଟି ଜିଲ୍ଲା ଟିପିଆରକୁ ଦେଖାଯିବ, ପାଖାପାଖି 10ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି ଏବଂ ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକ ପାଇଁ କି ସ୍ୱତନ୍ତ୍ର କିଛି ଅଲଗା କଟକଣା ରହିବ କି, ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଜୋନ୍ ବାହାରେ ଅର୍ଥାତ୍ ୟେଲୋ ଏବଂ ଗ୍ରୀନ୍ ଜୋନ୍ରେ ରହୁଛି ତାଙ୍କ ପାଇଁ ଭିନ୍ନ କଟକଣା ରହିବ କି, ଏବଂ ଏସବୁ ଭିତରେ ଯାହା ଜଣାପଡ଼ୁଛି ଯେ ଯଦି ଅନଲକ୍ ରହିବ, ଅର୍ଥାତ୍ ଅନଲକ୍ରେ କିନ୍ତୁ ୱିକେଣ୍ଡ ସଟ୍ଡାଉନ୍, ଅର୍ଥାତ୍ ପୂର୍ବରୁ ଯେଉଁଭଳି ଭାବରେ ସାପ୍ତାହିକ ସଟ୍ଡାଉନ୍ ଶନିବାର ରବିବାର ଏବଂ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯିବା ନେଇକି ଯାହା ସୂଚନା ମିଳୁଛି। ଏବଂ ତା ସହିତ ଯଦି କୁହାଯିବ ଯେଉଁ ବିଭିନ୍ନ ଯେଉଁ ଆକ୍ଟିଭିଟି, ଯେଉଁ ପିପୁଲ ମୁଭମେଣ୍ଟ ଯେଉଁଗୁଡ଼ିକ ରହିଥିଲା, ଯେଉଁଗୁଡ଼ିକୁ ପୁରା ବ୍ୟାରିକେଡ଼ିଂ କରିକି ବନ୍ଦ କରାଯାଉଥିଲା, ତାକୁ ହଟେଇ ଦିଆଯିବ। କିନ୍ତୁ ଏ ଯେଉଁ ମାର୍କେଟ ଉପରେ ବା ବଜାର ଉପରେ ନିୟନ୍ତ୍ରଣ ରଖାଯିବା ପାଇଁ କି ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରାଯିବ, ଯେମିତିକି 6ଠୁ ସକାଳ 6ରୁ ସନ୍ଧ୍ୟା 6, ଏଇଭଳି ଭାବରେ ଏକ ସମୟ ସୀମାକୁ ଧାର୍ଯ୍ୟ କରାଯିବ ଏବଂ ତାପରେ ରାତ୍ରିକାଳୀନ କର୍ଫ୍ୟୁକୁ ଲାଗୁ କରାଯିବ। ଏବଂ ସବୁଠୁ ମୁଖ୍ୟ
ମହେଶ, ସବୁଠୁ ଗୋଟେ ବଡ଼ କଥା ରହୁଛି ରଜ ପାଇଁ ପୁରା ବିଶେଷଜ୍ଞ ଚିନ୍ତା ଥିଲା ଯେ ରଜ ପର୍ବ ହୁଏତ ସଂକ୍ରମଣକୁ ବଢ଼େଇ ଦେଇପାରେ, କିନ୍ତୁ ଯେହେତୁ ରଜ ବର୍ତ୍ତମାନ ଶେଷ ହୋଇଛି, ଏଭଳି ସ୍ଥିତିରେ ସରକାର ଟିକେ ରିଲାକ୍ସେସନ ନିଶ୍ଚୟ ଥିବେ। କ'ଣ ନିଷ୍ପତ୍ତି ଆସିପାରେ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଯେହେତୁ ଯେଉଁ ଯେତେବେଳେ ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ଲକଡାଉନ ହୋଇଥିଲା 17 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ରଜ ଯେହେତୁ ସରିଯାଉଛି, ଯେହେତୁ ରଜ ରହୁଥିଲା ଏବଂ ଉତ୍ସବ ଲୋକମାନେ ଗୋଟେ ରଜ ତା ପୂର୍ବରୁ ସାବିତ୍ରୀ ଥିଲା ଏବଂ ଲୋକମାନେ ଯେହେତୁ ଅନଲକ୍ କରାଗଲେ ଲୋକମାନେ ଗୋଟେ ଫେଷ୍ଟିଭ ମୁଡକୁ ଚାଲି ଆସିବେ, ତାକୁ ଦୃଷ୍ଟିରେ ରଖିକି ହୁଏତ ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ଲକଡାଉନ ବା ଲକଡାଉନ 3.0କୁ ଜୁନ୍ 17 ପର୍ଯ୍ୟନ୍ତ ରାଜ୍ୟ ସରକାର ତାର ଅବଧିକୁ ବୃଦ୍ଧି କରିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ଜୀବନ ଜୀବିକା କଥା ଉଠୁଛି, ଅନେକ ପରିବାରରେ କ୍ଷୁଦ୍ର ବ୍ୟବସାୟୀଠୁ ନେଇକି ଆପଣ ରିକ୍ସା ଅଟୋ ଚାଳକ କଥା କୁହନ୍ତୁ ବା ଉଠା ଦୋକାନ ଯେଉଁମାନେ କହୁଛନ୍ତି ବା ସମସ୍ତ ବ୍ୟବସାୟୀ ଯେହେତୁ ଗୋଟେ ପ୍ରକାର ଠପ୍ ହେଇକି ଯାଇଥିଲା ଏବଂ ସମସ୍ତଙ୍କର ଜୀବନ ଜୀବିକା।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ମୋ ସହଯୋଗୀ ମହେଶ, ଯିଏକି ଅଧିକ ଆଲୋଚନା କରୁଥିଲେ ବା ଅପଡେଟ୍ ରଖୁଥିଲେ। ଆଉ ମାତ୍ର କିଛି ସମୟର ଅପେକ୍ଷା, ଅର୍ଥାତ୍ 1:30 ବେଳକୁ ସିଏସ୍ ସାମ୍ବାଦିକ ସମ୍ମିଳନୀ କରିବେ। ସରକାର କ'ଣ ନିଷ୍ପତ୍ତି ରହିଛି, କ'ଣ ଷ୍ଟ୍ରାଟେଜି ରହିଛି, କେଉଁ ଜିଲ୍ଲାକୁ ଅନଲକ୍ କରାଯିବ, କେଉଁ ଜିଲ୍ଲାରେ ରିଲକ୍ ରହିବ ଏବଂ କାହାକୁ ରିଲାକ୍ସେସନ ଦିଆଯିବ ବା ଆଉ କେଉଁ ଜିଲ୍ଲାକୁ ସ୍ପେଶାଲ ଷ୍ଟ୍ରାଟେଜି ଭୁକ୍ତ କରାଯିବ, ସେ ବିଷୟରେ ଅବଗତ କରାଇବେ। କିନ୍ତୁ ଏଭଳି ଖବର ଆସୁଛି ଯେ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାକୁ ହୁଏତ ସେଠି ସରକାର ତାକୁ ଓପନ କରିପାରନ୍ତି ଏବଂ ଯେଉଁଠି ୟେଲୋ ଜୋନ୍ ରହୁଛି ସେଠି ସାମାନ୍ୟ କଟକଣା ରହିପାରେ, କିନ୍ତୁ ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକୁ ସେଠାରେ ଯେଉଁ ରହିଛି କଟକଣାକୁ ବଳବତ୍ତର ରଖିବା ପାଇଁ ବିଶେଷଜ୍ଞମାନେ ମତ ରଖିଛନ୍ତି।